ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଇନକଲାବ, ଇନକଲାବ, ଇନକଲାବ। ବନ୍ଦେ ବନ୍ଦେ ବନ୍ଦେ।
ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ଆମେ ଏଇଟା 127 ଦିନ କାଣା ଆରୁ ଯେତେ ଦିନ ବି ଚାଲିବ, ଆମେ ସେଥିର୍ଲାଗି ପ୍ରସ୍ତୁତ।
କଳା ଚକାଡୋଳା କଳା ମାରୁଛ ସିନେ ମଜା ହୋ ମହାଗୁରୁ, ମାରୁଛ ସିନେ ମଜା। ଦୁଃଖ ଦିନେ ହେଲେ ନାଇଁ କରୁ ଚଳିଯା, ଦୁଃଖ ଦିନେ ହେଲେ ନାଇଁ କରୁ ଚଳିଯା। ଚକାଡୋଳା ଚିକନ କଲା, ଚକାଡୋଳା ଚିକନ କଲା, ମାରୁଛ ସିନେ ମଜା ହୋ ମହାପୁରୁ, ମାରୁଛ ସିନେ ମଜା। ଦୁଃଖ ଦିନେ ହେଲେ ନାଇଁ କରୁ ଚଳିଯା, ଦୁଃଖ ଦିନେ ହେଲେ ନାଇଁ କରୁ ଚଳିଯା। ବର୍ଷା ମାଇଲି ପଇଲି ବସା ହାଇ ମାଗୋ ବୋଲେ ହାତ ଲଗାଇ ହାତ ପାଇଲା ନାହିଁ ଗୁରୁ, ହାତ ପାଇଲା ନାହିଁ। ବିନା ଦୋଷେ ଗରିବ ଦୁଃଖୀ, ବିନା ଦୋଷେ ଗରିବ, ବିନା ଦୋଷେ ଗରିବ ଦୁଃଖୀ ପାଉଥିସନ୍ ସଜା ହୋ ମହାପୁରୁ, ପାଉଥିସନ୍ ସଜା। ଦୁଃଖ ଦିନେ ହେଲେ ନାଇଁ କରୁ, ଦୁଃଖ ଦିନେ ହେଲେ ନାଇଁ କରୁ ଚଳିଆ। କେନ୍ତା କିରି ଡାକବି ପ୍ରଭୁ ଭାବ କହି ବୋଲି, ନାଇଁ ଶୁଣିଲେ ମୋ ଡାକେ ଭଲା ଆଶା କଲି ଗୁରୁ, ଭଲା ଆଶା କଲି। ଆଶା କରି ପଇଲି ଫାଶେ, ଆଶା କରି ପଇଲି ଫାଶେ ଗୁରୁ, ଆଶା କରି ପଇଲି ଫାଶେ, ଉଡ଼ିଗଲା ମୋର ହେଜା ହୋ ମହାପୁରୁ, ହେଇଗଲା ମୋର ହେଜା। ଦୁଃଖ ଦିନେ ହେଲେ ନାଇଁ କରୁ ଚଳିଯା, ଦୁଃଖ ଦିନେ ହେଲେ ନାଇଁ କରୁ ଚଳିଯା। ଭଜନ ସବୁଦିନେ ଗାଉଥିନେ ହରି, ତୋ ନାକେ ଜପି ଜପି ଯିବି ପଛେ ମରି ଗୁରୁ, ଯିବି ପଛେ ମରି। ତୋତେ ପାଇଲେ ଆଉ କାଣା, ତୋତେ ପାଇଲେ ଆଉ କାଣା ଗୁରୁ, ତୋତେ ପାଇଲେ ଆଉ କାଣା। ମୋରା ପୂଜା ହୋ ମା ଗୁରୁ, ପୂଜା ନୁରା। ଦୁଃଖ ଦିନେ ହେଲେ ନାଇଁ କରୁ ଚଳିଆ, ଦୁଃଖ ଦିନେ ହେଲେ ନାଇଁ କରୁ ଚଳିଆ। ଚକାଡୋଳା ଚିକନ କଲା, ଚକାଡୋଳା ଚିକନ କଲା, ଚକାଡୋଳା ଚିକନ କଲା, ମାରୁଛ ସିନେ ମଜା ହୋ ମହାପୁରୁ, ମାରୁଛ ସିନେ ମଜା। ଦୁଃଖ ଦିନେ ହେଲେ ନାଇଁ କରୁ ଚଳିଆ, ଦୁଃଖ ଦିନେ ହେଲେ ନାଇଁ କରୁ, ଦୁଃଖ ଦିନେ ହେଲେ ନାଇଁ କରୁ ଚଳିଆ।
127 ଦିନ ପର୍ଯ୍ୟନ୍ତ ରହିପଡ଼ିବ ତାର ପ୍ରତିଫଳନ ସ୍ୱରୂପ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେଖାଯିବ।
ପରିଚୟ ହେଲା, ମୁଁ ବୌଦ୍ଧ ଜିଲ୍ଲାର ସାଧାରଣ ସମ୍ପାଦକ, ଏକ୍ସ କ୍ୟାଡର ଶିକ୍ଷକ ସଂଘର। ତ ଏଇ 127 ଦିନ ହେଲା ଏମିତି ଚାଲିଛି ଶୃଙ୍ଖଳିତ ଭାବରେ। ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରି ଏହି ଧାରଣାକୁ ଆଗେଇ ନେଉଛୁ, କାରଣ ଆମେ ଆଶା ରଖିଛୁ ଯେ ସରକାର ଆମର ଦାବିକୁ ପୂରଣ କରିବେ ଏବଂ ଆମ ମୁହଁରେ ହସ ଫୁଟାଇବେ।
ଆଗରୁ ବିବାଦ ଅଛି, ସେଟା ଅଲଗା କଥା, ସବୁ ସ୍ତରରେ ନାହିଁ।
କାରଣ ଆମର କୌଣସି ଭୁଲ ନାହିଁ।
କିନ୍ତୁ ବାଧ୍ୟ ଗୋଟେ ଜିନିଷ କହିବି, କିଛି ହୀନମନ୍ୟତା ରହୁଛି।
ସରକାର ଯେଉଁ ସମସ୍ୟା ସୃଷ୍ଟି କରୁଛନ୍ତି, କେବଳ ସେଇ ସମସ୍ୟାକୁ ସୁଧାରି ନେଲେ ଆମର ଯାହା ସବୁ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ ସମାଧାନ।
କାହିଁକି ନା ଏକ୍ସ କ୍ୟାଡର ସେମାନେ କ୍ୟାଡର ଲୋକ ନାହିଁ, ଆମର ବ୍ୟାଙ୍କକୁ ଗଲେ ଆମର କିଛି ନାହିଁ।
ଆଜ୍ଞା, ଏପର୍ଯ୍ୟନ୍ତ ସରକାର ନିହାତି ଜାଣିଛନ୍ତି, କାହିଁକିନା ଏତେ ଦିନ ଧରି ଆପଣମାନେ ବସିଛନ୍ତି।
ତ ତେଣୁକରି ଆମେ ଏହାପରେ ଏଥିପାଇଁ ସଚେତନ କରିଦେଉଛୁ, ସରକାରଙ୍କୁ ଚେତାବନୀ ବି ମଧ୍ୟ ଦେଉଛୁ, ଖୋଲାଖୋଲି ଚେତାବନୀ, ଯଦି ସେ ପ୍ରତି କିଛି ଉଚିତ ପଦକ୍ଷେପ ନ ନେବେ,
ଏ ପର୍ଯ୍ୟନ୍ତ କାହିଁକି ସରକାର କୌଣସି ଶୁଣିବାର ନାଁ ନେଉନାହାନ୍ତି?
ଯେହେତୁ ନିର୍ବାଚନୀ ବର୍ଷ, ଆମେ ବି ଆଶା ରଖିଛୁ ଯେ ନିର୍ବାଚନୀ ବର୍ଷରେ ହିଁ ଆମକୁ କିଛି ଗୋଟେ ଭଲ ଖବର ମିଳିବ ବୋଲି ଆମେ ଆଶା ରଖିଛୁ ଏବଂ ସରକାରଙ୍କ ଉପରେ ବିଶ୍ୱାସ ଅଛି ଯେ ଆମ ପ୍ରତି ହୋଇଥିବା ଅନ୍ୟାୟର ପୁନର୍ବିଚାର କରିବେ ଏବଂ ଯେଉଁ ଭୁଲ ତ୍ରୁଟି ଗୁଡ଼ିକ ରହିଛି
ଆଗାମୀ ଇଲେକ୍ସନରେ ଆମେ ଅଭିଭାବକମାନଙ୍କୁ ସାଙ୍ଗସାଥି, ପରିବାର ସମସ୍ତଙ୍କ ପାଖକୁ ଯାଇ ଉଚିତ ଜବାବ ଦେବୁ। ପ୍ରତି ଗାଁରେ, ପ୍ରତି ବୁଥରେ, ପ୍ରତି ଇଲେକ୍ସନରେ ଆମେ
ଆଗକୁ 2024 ଇଲେକ୍ସନ ଅଛି, କଣ କରିବେ?
ସେଗୁଡ଼ିକ ସମାଧାନ କରିବେ। ସେ ଟ୍ରେଜେରୀ ମାଧ୍ୟମରେ ଦରମା
ଇଲେକ୍ସନ ପାଇଁ।
ସେ ଜିନିଷ ଦେଖ, ଇଲେକ୍ସନ ସମୟ ପୂର୍ବରୁ ଯଦି ଦିଆନେବେ, ତାହେଲେ ପ୍ରତି ଗାଁରେ ବିରୋଧ କରାଯିବ।
କିମ୍ବା SSF ଫଣ୍ଡରେ ଯେଉଁ ଆମକୁ ରଖାଯାଇଛି ତାକୁ ଆମର ନିୟମିତ ଦରମା ପ୍ରଦାନ କରିବା ହେଉ, ଏକ୍ସ କ୍ୟାଡର ଉଚ୍ଛେଦ ହେଉ, ଏଇଭଳିଆ ଆମର ଯାହା ସବୁ ସମସ୍ୟା ରହିଛି ସେ ସମାଧାନ କଲେ ଆମ ମନରେ ପୁଣି ଥରେ ଆମେ ଖୁସିରେ ଆମ ବିଦ୍ୟାଳୟକୁ ଯାଇ ଆମର କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବୁ ବୋଲି ଆଶା।
ସେମାନେ ଯୋଉଠିକି ଯିବେ, ଆମର 22,000 ପରିବାର ସେଇଠିକି ଯିବେ। ପ୍ରତି ଗାଁରେ, ପ୍ରତି ସ୍ତରରେ, ପ୍ରତି ବୁଥରେ ତାଙ୍କୁ ବିରୋଧ କରାଯିବ। 127 ଦିନ।
ମହାସଂଘ ଜିନ୍ଦାବାଦ। ବୌଦ୍ଧ ଜିଲ୍ଲା ଏକ୍ସ ସଂଘ ମହାସଂଘ ଜିନ୍ଦାବାଦ। ବୌଦ୍ଧ ଜିଲ୍ଲା ଏକ୍ସ ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଓଟିଟି ଉଚ୍ଛେଦ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏକ୍ସ ଉଚ୍ଛେଦ ଆମର ଦାବି। ଏକ୍ସ ଉଚ୍ଛେଦ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ। ଏକ୍ସ ସଂଘ ଜିନ୍ଦାବାଦ। ଏକ୍ସ ସଂଘ ଜିନ୍ଦାବାଦ। ଏକ୍ସ ସଂଘ ଜିନ୍ଦାବାଦ।